ଆଜି ଲିଙ୍ଗରାଜ ବିହାର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ 11ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଯୋଗ ପ୍ରଦର୍ଶନ କରି ସମାଜକୁ ଯୋଗ ସମ୍ବନ୍ଧୀୟ ବାର୍ତ୍ତା ପ୍ରେରଣ କରିଛନ୍ତି। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ସୂର୍ଯ୍ୟ ନମସ୍କାର, ପଦ୍ମାସନ, ଅର୍ଦ୍ଧ ପଦ୍ମାସନ, ତାଡ଼ାସନ ଇତ୍ୟାଦି ଯୋଗକ୍ରିୟା ପ୍ରଦର୍ଶନ କରିଥିଲେ।
କାଉ, ବଗ, ପାରା, ବାଇଚଢ଼େଇ, ଘରଚଟିଆ, ବିଲେଇ, ସିଂହ, ବଣି, ବଗ, ବାଘ। ବିଶ୍ୱାସ କହିନି, ବିଶ୍ୱାସ ହାତ ହଲେଇ ଦେଇଛି। ହାତ ହଲେଇଛ ନା? ବସ ପଡ଼, ବସ ପଡ଼, ସେଇଠି ବସ ପଡ଼। ଆଉ ଥରେ ହେଲା। ପାରା, ବଗ, ଚିଲ, ଶାଗୁଣା, ବିଲୁଆ। ଆଉ ଗୋଟେ ହେଲା, ଆଉ ଗୋଟେ ଶୁଣ। ଏବେ ହାତ ଏମିତି କର। ତମେ କଣ କଣ ଖାଅ? ଭାତ, ଡାଲି, ପଥର ଖାଅ? ଜାଣିପାରିଲ କଣ ହେଇଥିବ ଖେଳ? ଭାତ ଖାଇଲେ କଣ କହିବ? ଖାଉ। ଡାଲି ହେଲେ ଯଦି ଅଖାଦ୍ୟ କହିବି, ଯିଏ ଖାଉ କହିଲେ ସେ ଆଉ ମନେ ରଖିଥା। ଭାତ, ଡାଲି, ଖଟା, କ୍ଷୀରି, ଭଜା, ଗୋବର। ଆଉଥରେ। ଭାତ, ଚିକେନ, ମାଛ, କ୍ଷୀରି, ଅଣ୍ଡା। ଆଉ ବସ। ଆଉ କିଏ ଖାଉ କହୁଛ କଣ୍ଟାରେ? ପ୍ରାୟ ସମସ୍ତେ କହିଛନ୍ତି ଖାଉ ବୋଲି। ଆଉ ଗୋଟେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆଉ ଗୋଟେ ଲାଇନ କରିଦିଅ ଏମିତି, ସମସ୍ତେ ସେପଟୁ ବନେଇ ଦିଅ। ବୁଲିବ ଟ୍ରେନ ଭଳିଆ, ବୁଲ ବୁଲ। ଏଇ, ଏମିତି ନୁହଁ।
କଳାହାଣ୍ଡିରେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଧୀମାନ ଚକମା। 9 ଦିନରେ ଏୟାର ଇଣ୍ଡିଆର 84 ବିମାନ ବାତିଲ, ବୈଷୟିକ ତ୍ରୁଟି ଓ ଅନ୍ୟ କାରଣ ପାଇଁ ସମସ୍ୟାରେ ଏୟାରଲାଇନ୍ସ। ଆରେ, ଏୟାର ଇଣ୍ଡିଆ ଦୁର୍ଘଟଣା ହେଇଥିଲା ନା ନାହିଁ? କୋଉଠି, କେବେ? ଜୁନ 12ରେ। ସେଥିଲାଗି 9 ଦିନ ହେଲାଣି ଏୟାର ଇଣ୍ଡିଆର 84ଟି ବିମାନ ବାତିଲ। ଆଉ କେତୋଟି ବିମାନରେ ସମସ୍ୟା ବି ଦେଖାଦେଉଛି। ଜୁନିୟର ହକି ବିଶ୍ୱକପ୍, ପାକିସ୍ତାନ ଦଳର ଭାରତ ଗସ୍ତ ଉପରେ ନଜର। ଭାରତୀୟଙ୍କ ପାଇଁ ଖୋଲିଲା ଇରାନ ଆକାଶମାର୍ଗ, ସ୍ୱଦେଶ ଫେରିବେ ପ୍ରାୟ 1000 ଛାତ୍ର। କାର୍ଗୋ ବିମାନରେ ଇରାନକୁ ଯୁଦ୍ଧାସ୍ତ୍ର ପଠାଇଛି ଚୀନ। ଏହା ଯୋଗୁଁ ଯୁଦ୍ଧ ତୀବ୍ର ରୂପ ନେଇପାରେ। ଯୁଦ୍ଧାସ୍ତ୍ରରେ ରହିଛି ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ।